ମୁଁ ରଂଜିତ କୁମାର ପାତ୍ର, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଖଳନାୟକ।
ସାର୍, ଆଜିର ନାଟକ ବିଷୟରେ କ'ଣ କହିବେ ଆଉ ଆଜିର ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ ତ ବହୁତ ବଢ଼ିଆ ନାଟକ, ସମସ୍ତେ ବସି ଦେଖିପାରିବେ।
ଅଭିନୟ ଲାଇନଟା କାହିଁ ଚୁଜ୍ କଲେ?
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ମୋର ଗାଁ ଡ୍ରାମା, ଜନାବ ଜାବିରୁଦ୍ଦିନ ଜଣେ ମହମଡ଼ିଆନ, ସେ ମୋର ପ୍ରଥମ ନିର୍ଦ୍ଦେଶକ। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୋଟେ ଛୁଆଟା ଜନ୍ମ ହେଲେ ଯେତେବେଳେ ଚାରିଶାଳୀ ପଢ଼ିବାକୁ ଯାଏ, ସେ କ'ଣ ଲାଗେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେମିତି ପ୍ରଥମ ଗୁରୁ ମୋର ହେଉଛନ୍ତି ଜନାବ ଜାବିରୁଦ୍ଦିନ। ଡ୍ରାମା ପରେ ଆସିଲି ସିରିଏଲକୁ, ମାନେ ଡ୍ରାମା କମ୍ପିଟିସନରେ ମୁଁ 4-5 ଥର ବେଷ୍ଟ ଭିଲିଆନ ହେଇସାରିଲା ପରେ, ସେଠି ଆୱାର୍ଡ଼ ପାଇସାରିଲା ପରେ ମୁଁ ସିରିଏଲ କଲି। ସିରିଏଲରୁ ଯାତ୍ରା, ସିରିଏଲ ମୋତେ ପୁରେଇଲେ ଆଣିକିରି ଯେଉଁ ବର୍ତ୍ତମାନ ଯେଉଁ ଚାଲିଥିଲା ନ୍ୟାସନାଲ୍ ଚ୍ୟାନେଲର, ମୋତେ ସିରିଏଲରେ ବ୍ରେକ୍ ଦେଲେ ଆମର ଅଶୋକ ମଲ୍ଲିକ। ଅଶୋକ ମଲ୍ଲିକ ମୋତେ ବ୍ରେକ୍ ଦେଲେ ସିରିଏଲରୁ। ତାପରେ ସେଠୁ ମୁଁ ଯାତ୍ରା କଲି।
ଆପଣ ଯେତେବେଳେ ସିରିଏଲ କରୁଥିଲେ ଭଲ ଲାଗୁଛି ନା ଏବେ ଯାତ୍ରା କରୁଛନ୍ତି ଭଲ ଲାଗୁଛି?
ନା, ଯାତ୍ରା ମୋତେ ଭଲ ଲାଗୁଛି, କାହିଁକି ନା ଦର୍ଶକମାନଙ୍କ ସାମ୍ନାରେ ଆକ୍ଟିଂ କରିବା ସେ ଗୋଟେ ନିଆରା। ଦର୍ଶକମାନେ ଠିକ୍ ଭୁଲଟା ବାଛି ପାରୁଛନ୍ତି, ସେଇଟା ହେଉଛି କଥା। ଆମେ ସେଥିପାଇଁ ସଜାଗ ହେଇ ରହୁ, ସେଇଟା ହେଉଛି କଥା।
ସାର୍, କରୋନାର 2 ବର୍ଷ ପରେ ଆଜି ଖଣ୍ଡଗିରିରେ ଆପଣ ଆସୁଛନ୍ତି, କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି, କାରଣ ଖଣ୍ଡଗିରି ଦର୍ଶକ ଟିକେ ଅଲଗା ପ୍ରକାର। ଯାହା ହଉ, 2 ବର୍ଷ ପରେ ଖଣ୍ଡଗିରିକି ଆସିଲୁ, ବହୁତ ଭଲ ଲାଗୁଛି। ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି ନାଟକ ଦେଖିବା ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜି ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ହଁ, ମୁଁ ହେଉଛି ବଡ଼ ଭାଇ, ଯାହାକି ଖଳନାୟକ। ବହୁତ କିଛି ସେ ନାଟକଟାକୁ ଟୋଟାଲ ମୁଁ ଖେଳଉଛି ନାଟକ ଭିତରେ ପଶି।
ଆପଣଙ୍କର କିଛି ଡାଇଲଗ କିଛି ମାନିଆ ସେମିତି ଅଛି କି ନାଟକରେ?
ହଁ, ଅଛି। ଏଇଟା ହିଁ ଲାଟେଷ୍ଟ। ମୁଁ ବାହା ହେବି ନେବେ, ବରଂ ତୋ ବାହାଘର ପାଇଁ ମୁଁ ବର୍ବାଦୀର ପର୍ବ ଆରମ୍ଭ କରିବି। କହିଲା କଣ ନା ଦେଢ଼ଶୁର ଭାଇ ୱାଟ୍, ଯେ ସ୍ତ୍ରୀ ସୁଖ ପାଇବା ପାଇଁ ଇଚ୍ଛା କରୁନି, ସେ ଭାଇ ବୋଉର ହାତ ଭରସା ଖାଇବା ପାଇଁ ଏତେ ବ୍ୟସ୍ତ କାହିଁକି? ତମେ କିଛି ଠିକ କଲନି ଜଗମୋହନ ଉପାଧ୍ୟାୟ। ମୋତେ ବିରୋଧ କରି ତମେ ତମ ସର୍ବନାଶକୁ ଡାକି ଆଣିଛ। ତମେ ଯୋଉ ପୁଅ ବାହାଘର କରି ବୋଉର ହାତ ଭରସା ଖାଇବା ପାଇଁ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନକୁ ଜାଳି ପୋଡ଼ି ମୁଁ ଛାରଖାର କରିଦେବି। ମୋ ଫାଷ୍ଟ ଟାର୍ଗେଟ ସନ୍ଧ୍ୟା, ଏଇଟା ହିଁ ଲାଟେଷ୍ଟ। ସବୁ ଫ୍ୟାମିଲି ମାନେ ବି ଦେଖିପାରିବେ। ବହୁତ ଭଲ ନାଟକ ସେ, ମାନେ ଯାହାକି ଓଡ଼ିଶାରେ ବର୍ତ୍ତମାନ ଟପରେ ଚାଲିଛି ଏ ନାଟକଟି, ସଞ୍ଜ ଆସେ ନଈ ନଈ।
ସାର୍, ଆପଣଙ୍କୁ ଯାତ୍ରାରେ କେତେ ବର୍ଷ ହେଇଗଲା?
ମୋର ହେଇଗଲାଣି 17 ବର୍ଷ।
ସାର୍, 17 ବର୍ଷ ଭିତରେ କୋଉ ପାର୍ଟିରେ ଆପଣ ଫାଷ୍ଟ ଜଏନ୍ କରିଥିଲେ?
ମୁଁ ଗୌରୀ ଗଣନାଟ୍ୟରେ ଜଏନ୍ କରିଥିଲି। ଗୌରୀ ଗଣନାଟ୍ୟ ମୋର ଫାଷ୍ଟ। ମୋତେ ସ୍ୱର୍ଗତ ଚିନୁ ଦାସ, ମୁଁ ଯେତେବେଳେ ଟିଭି ସିରିଏଲ କରୁଥିଲି, ଟିଭି ସିରିଏଲରୁ ମୋର ମାଉସୀ ସିରିଏଲ ଏଣ୍ଡ ହେଲା, ମହାଯଜ୍ଞ କରୁଥିଲି, ମୁଁ ପଳେଇଗଲି ଗୌରୀ ଗଣନାଟ୍ୟକୁ। ମୋତେ ମୋ ଯାତ୍ରା ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଆଉ ସ୍ୱର୍ଗତ ଚିନୁ ଦାସ, ସେମାନେ ମୋତେ ଗୌରୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ଦେଲେ। ସେଇଠୁ ମୁଁ ଏପର୍ଯ୍ୟନ୍ତ ଚାଲିଛି। ଆଉ ଦର୍ଶକମାନଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଚାଲିଛି।
ଗୌରୀ ଗଣନାଟ୍ୟ ପରେ ପରେ କୋଉ କୋଉ ପାର୍ଟିରେ ଆପଣ ପୁଣି କାମ କଲେ?
ମୁଁ ପ୍ରଥମେ ଗୌରୀ, ତାପରେ ପାର୍ବତୀ ଗୋଟେ ବର୍ଷ ଯାଇଥିଲି, ତାପରେ ବିଶ୍ୱ ରଙ୍ଗମହଲ ଯାଇଥିଲି ଗୋଟେ ବର୍ଷ, ତୁଳସୀ 4 ବର୍ଷ, କଳିଙ୍ଗ 3 ବର୍ଷ ହେଇଗଲା ବାସ୍।
ସାର୍, ଏଇ 17 ବର୍ଷ ଭିତରେ ଆପଣଙ୍କର ହିଟ୍ ନାଟକ?
ପ୍ରାୟତଃ ଗୌରୀର ବହୁତ ହିଟ୍ ନାଟକ ଥିଲା। ରଙ୍ଗମହଲର ବି ସ୍ତ୍ରୀମାନେ ସାବଧାନ, ତାପରେ ଆମର ଝିଅମାନଙ୍କୁ ସଲାମ କର ପାର୍ବତୀର, ଆଉ ଡେଞ୍ଜର ସିଗ୍ନାଲ, ତାପରେ ତୁଳସୀର ବହୁତ ନାଟକ ବି, ମାଳିସାହି ମାରି ମୀରା କାହାର ନୁହଁ, ତାପରେ ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ଆଖି ତୁ କାନ୍ଦନା, ସବୁଠୁ ସୁପର ଡୁପର ହିଟ୍ ନାଟକ ହେଇଥିଲା ଆଖି ତୁ କାନ୍ଦନା। ଆଉ ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ଏସବୁ ବଢ଼ିଆ ବଢ଼ିଆ ନାଟକ ଥିଲା। ତୁଳସୀ, ଗୌରୀର, ତୁଳସୀର, ପାର୍ବତୀର, ରଙ୍ଗମହଲ, ସ୍ତ୍ରୀମାନେ ସାବଧାନ, ସବୁ ବଢ଼ିଆ ନାଟକ। ମୁଁ ଯେଉଁଠି ଯାଇଛି ଭଲ ନାଟକ ପାଇଛି। ଏଠି ବି କଳିଙ୍ଗରେ ବର୍ତ୍ତମାନ ବହୁତ ବଢ଼ିଆ ନାଟକ ଚାଲିଛି, ସଞ୍ଜୟ ଆସେ ନଈ ନାହିଁ। ଆମର ଥିଲା ଆର ବର୍ଷ ଥିଲା ରାଜା ଝିଅ ତମେ କ'ଣ କଲ, ବହୁତ ବଢ଼ିଆ ବଢ଼ିଆ ନାଟକ ସବୁ।
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ମୋର ତ ହେଉଛି ପରିଚୟ ଦେଇଥିବା ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି ମୋର ଯାତ୍ରା ଗୁରୁ, ପ୍ରଥମ ଯାତ୍ରା ଗୁରୁ। ପ୍ରଥମ ଯେତେବେଳେ ଏଣ୍ଟ୍ରି କଲି ସେ ନାଟକ 7 ବର୍ଷ ଚାଲିଲା
ଆପଣଙ୍କର ସେଥିରେ କ'ଣ କ୍ୟାରେକ୍ଟର ଥିଲା?
ଓଡ଼ିଶା ମାର୍କେଟରେ, 7 ବର୍ଷ ଧରି ରାଜ କଲା ଅର୍ଦ୍ଧାଙ୍ଗିନୀ। ତାପରେ ସେଇ ଆଶୁ ସାରଙ୍କ ଚାରି ଛକରେ ତିନି ଝିଅ, କିଏ କଲା ମୁନିକି ବଦନାମ, ବାଜି ବୋଲ ସାହାନାଇ, ଯାହାକି ବର୍ତ୍ତମାନ ଫିଲ୍ମ ସେଟା ହେଇଛି ବାଜି ବୋଲ ସାହାନାଇ। ହଁ, ତାପରେ ଶହେ ମାନସିକ ତୋରି ପାଇଁ, ବେଳ ବୁଡ଼ିଗଲେ ବେବିନା କେତେ, ସବୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ମାନେ ରଚନା ନିର୍ଦ୍ଦେଶନା ସବୁ।
ସାର୍, ସିରିଏଲ ଛାଡ଼ିକି ଯାତ୍ରାକୁ କାହିଁକି ଆସିଲେ?
ନା ନାଇଁ, ସିରିଏଲ ସାରି ସେତେବେଳେ ତ ମୋଟରୁ ଯୋଡ଼ିଏ ଚ୍ୟାନେଲ, ଗୋଟେ ETV, ଆଉ ETV launch କରିଦେଲା ନ୍ୟାସନାଲ, ଆଉ ଓଟିଭିରେ କେବଳ ନ୍ୟୁଜ୍ ଖାଲି ଯାହା ନ୍ୟୁଜ୍ ଚ୍ୟାନେଲଟା ଥିଲା, ଏବେ ବି ନ୍ୟୁଜ୍ ଚ୍ୟାନେଲ ସେ ବାଧ୍ୟ ଏତେ ସବୁ ଚ୍ୟାନେଲ ନଥିଲା। ଆଉ ମୋତେ ଗୋଟେ ଭଲ ସ୍କୋପ୍ ମିଳିଲା ମହେନ୍ଦ୍ର ଦାସ, ଯାହାକି ଭିକୁସେଟ ସ୍ୱର୍ଗତ, ମାନେ ସେ ଯେତେବେଳେ ଗୌରୀ ଛାଡ଼ିଲେ ମୋତେ ଗୋଟେ ଭଲ ବ୍ରେକ୍ ମିଳିଲା, ମୋତେ ସମସ୍ତେ ସପୋର୍ଟ କଲେ। ସେତେବେଳେ ସୁଭାଷ ବେହେରା, ବାପି ପଣ୍ଡା, ବାପି ଭାଇ, ଆଉ ଟୁନିଆ ମଲ୍ଲିକ, ରବି ଶତପଥୀ, ରବିନା, ସୁର ଭାଇ, ସୁର ଦାସ, ସନ୍ତୋଷ ବେହେରା, ମଉସା, ସେ ମୋର ମଉସା ମଉସା ଡାକେ, ଏମାନେ ମୋତେ ବହୁତ ସପୋର୍ଟ କଲେ, ମୋତେ ଶିଖେଇଲେ ବି ଯାତ୍ରା କ'ଣ। ମୁଁ ଏବେ ବି ଶିଖି ଚାଲିଛି। ଦର୍ଶକମାନେ ଯେଉଁଟା ଚାହୁଁଛନ୍ତି ଦର୍ଶକମାନଙ୍କରେ ପହଞ୍ଚିବା ପାଇଁ ଏବେ ବି ମୁଁ ଶିଖି ଚାଲିଛି। ଆର ତ ଶେଷ ନାହିଁ କଳାର ନା।
ସୁରେଶ ନନାଙ୍କ ସହିତ କାମ କରି କେମିତି ଲାଗୁଛି
ହଁ, ସୁରେଶ ନନା ତ ବହୁତ ବଢ଼ିଆ ବଢ଼ିଆ, ମାନେ ସେ ତ ବର୍ତ୍ତମାନ ଯାତ୍ରା ସୁପରଷ୍ଟାର 1 ନମ୍ବରରେ ଅଛନ୍ତି। ଆଉ ତାଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗେ, ଆଉ ବହୁତ ଭଲ ଲୋକ ବି।
ସାର୍? ଯାତ୍ରା ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନା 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 ନା, ମୁଁ ମ୍ୟାରେଜ ଯାତ୍ରାରେ କରୁନି, ମୁଁ ମ୍ୟାରେଜ ସାରିକିରି ଯାତ୍ରାକୁ ଆଇଛି। ନମସ୍କାର, ଜୟ ଜଗନ୍ନାଥ।
ଅମିତ, ମୋ କଥା ଟିକେ ଶୁଣ ବାପା।
କିଛି ଶୁଣନ୍ତୁ ଡାଡି, ସହିବାର ମୋ ସୀମା ନାହିଁ।
ତାମାନେ କଣ କହିବାକୁ ଚାହୁଁଛୁ?
ଏବେ ପୋଲିସ ଷ୍ଟେସନ ଯିବି ଆଉ ସେ ସନ୍ଧ୍ୟା କୋଉଠି ଅଛି ତା ଅନୁସନ୍ଧାନ କରିବି।
ଓ
ପ୍ଲିଜ ମତେ ଯିବାକୁ ଦିଅନ୍ତୁ, କିଛି ବି କୁହନ୍ତୁନି।
ଅମିତ, ଅମିତ, ଗୋଟେ ବାଜେ ଝିଅ ପାଇଁ କାହିଁକି ତୋ ଲାଇଫଟାକୁ ବର୍ବାଦ କରୁଛୁ? ଶୁଣ ବାପା, ସନ୍ଧ୍ୟାଠାରୁ ଅଧିକ ରୂପର ଗୁଣର ଝିଅ ସହିତ ମୁଁ ତ ବାହାଘର କରିବି।
ହେଲେ ସନ୍ଧ୍ୟା ନୁହଁ ନା,
ଓ
ମୋ ପ୍ରେମ ସନ୍ଧ୍ୟା ପାଖରୁ ଆରମ୍ଭ, ସନ୍ଧ୍ୟା ପାଖରେ ହିଁ ଶେଷ।
ତାହେଲେ ସେ ତତେ ଛାଡ଼ି ଚାଲିଗଲା କାହିଁକି?
ଡାଡି, ମତେ ଲାଗୁଛି ସନ୍ଧ୍ୟା ନିଶ୍ଚୟ କିଛି ବିପଦରେ ପଡ଼ିଛି, ତା ନହେଲେ କିଏ ତାକୁ କିଡନାପ କରି ରଖିଛି।
ଆରେ ଗୋଟେ ଗୋବର ଗୋଟେଇକି କିଏ କିଡନାପ କରିବ? ଗୋଟେ କିଏ ମାଲଦାର ପାର୍ଟି ଜୁଟି ଯାଇଥିବ, ତା ସାଙ୍ଗେ ବେଡ ପାର୍ଟନର ହବା ପାଇଁ।
ଆଉ ପଦେ ବି କିଛି କହିଲେ ତମ ସେ କଥା ତା ଜିଭଟାକୁ ଛିଡ଼େଇ ଦିଏ, ବୁଝିଲ?
ସତ କଥା କହିଲା ତ ବାଧି ଯାଉଛି।
ସତଟା ମୁଁ କହିଲେ ତୁମ ବଡ଼ ଭାଇ ପୁଣିଆ ରହିବ ତ?
ତୁ କଣ କହିବୁ? କଣ କହିବୁ?
ସନ୍ଧ୍ୟାକୁ ତମେ କିଡନାପ କରି ରଖିଛ।
ଚୁପ୍ କର ତୁ। ସେ ସନ୍ଧ୍ୟା ପାଇଁ ମୋ ଘରେ ସବୁବେଳେ କଣ ଏମିତି ମହାଭାରତ ଯୁଦ୍ଧ ଲାଗିଥିବ?
ଯଦି ମୋ ସନ୍ଦେହ ସତ ହେଇଥାଏ ତାହେଲେ ଭାଇରୁ ଶତ୍ରୁ ହବା ପାଇଁ ମତେ ଗୋଟେ ମିନିଟ୍ ସମୟ ଲାଗିବ ଡାଡି।
କଣ କହିବାକୁ ଚାହୁଁଛୁ?
ଏଇଟା ପାଗଳ ହେଇଗଲା,
ସନ୍ଧ୍ୟା ପାଇଁ ଅମିତ ତଳୁ ଖସାଇ ପାରେ, You can't imagine.
ଏଇଟା ପାଗଳ ହେଇଗଲା।
ମାନେ
ପାଗଳ ହେଇଗଲେ ମାନେ ପୋଲିସ ଷ୍ଟେସନ ଏଫଆଇଆର ଦେଇଥିଲେ।
ଆରେ ଶୁଣ ଅମିତ,
ଦେଖିଲା
ଅମିତ, ଆରେ ପୋଲିସ ଷ୍ଟେସନ ନା ଶୁଣିଲାନି, ପୋଲିସ ଷ୍ଟେସନ ଚାଲିଗଲା। ତା ମନ ଭିତରେ କେବଳ ଗୋଟାଏ କଥା ବସା ବାନ୍ଧିଛି, ସେ ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା। ସନ୍ଧ୍ୟାକୁ ଛାଡ଼ିଦେଲେ ଏ ଦୁନିଆ ଯେମିତି ଆଉ କିଛି ନାହିଁ। ମୁଁ ବୁଝିପାରୁନି ସେ ସନ୍ଧ୍ୟାକୁ କେମିତି ତା ମନ ଭିତରୁ କାଢି ହବ।
ସନ୍ଧ୍ୟା ହଠାତ୍ ଗଲା।
Stop, stop this topic. I said stop it. ଏଠି ଠିଆ ଏତେ କଥା ଭାବିବା ଅପେକ୍ଷା ଯା, ପୋଲିସ ଷ୍ଟେସନ ପହଞ୍ଚିବା ପୂର୍ବରୁ ଭାଇକି ଫେରେଇ ଆ।
ଆଜ୍ଞା,
ଲେଟ୍ ହେଲାଣି, ମୁଁ କମ୍ପାନୀ ଯିବାକୁ ରେଡି ହଉଛି।
ଏଇଟା ହିଁ ଲାଟେଷ୍ଟ ମନୁଆ। ହଁ, ଅମିତ ବର୍ତ୍ତମାନ ପୋଲିସ ଷ୍ଟେସନ ବାହାରିଛି। Accident, severe accident, spot death. Amit ଯେମିତି ହେଲେ ଆଜି ମରିବ, ତା ଶବଟା ମଶାଣିକି ଯିବ।
ତାପରେ ବୁଢ଼ାଟା ଦେଖି ଠକିନା ମରିଯିବ। ତାପରେ ଟୋଟାଲ ପ୍ରପର୍ଟିର ମାଲିକ ହେବି ମୁଁ। ଏଇଟା ହିଁ ଲାଟେ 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 ଲାଟେ।